ନାରାୟଣ ଦାସ, ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ଜଣେ ସ୍ୱେଚ୍ଛାସେବୀ।
ସେଟା ଆଜି ଯୋଉ ମହାବିନାୟକ ସେବା ସଂସ୍ଥାର ଯୋଉ ଦହି ସରବତ ବଣ୍ଟନ ହେଉଛି, 2-3 ହଜାର ଲୋକଙ୍କୁ ବଣ୍ଟା ହେଇଛି ପୁରୀ ସହରରେ ଗ୍ରୀଷ୍ମ ପ୍ରବାହକୁ ନେଇକିରି, କଣ କହିବେ?
ଏବେ ବୈଶାଖ ମାସର ମଝି, ପ୍ରଚଣ୍ଡ ଖରା। ଦେଖୁଥିବେ, ବଡ଼ଦାଣ୍ଡରେ ଲୋକ ଆଉଟ୍ ବାଉଟ୍ ହେଇଯାଉଛନ୍ତି। ବାହାରୁ ଆସୁଛନ୍ତି, ବସ୍ରେ, ଟ୍ରେନରେ ଆସୁଛନ୍ତି, ଚାଲିକିରି ଆସୁଛନ୍ତି, ଛୋଟ ପିଲାଙ୍କୁ ଧରିକି ଆସୁଛନ୍ତି, ସ୍ତ୍ରୀ ଲୋକ ଆସୁଛନ୍ତି, ପୁରା ଖରାରେ ଆଉଟ୍ ବାଉଟ୍ ହେଇଯାଉଛନ୍ତି। ତାଙ୍କର ଟିକେ ଆଶ୍ରା ନାହିଁ। ଏଠି ଗୋଟେ ଧନ୍ୟବାଦ ଦେବି ପୁରୀ ପୌର ସଂସ୍ଥାକୁ, ସେ ଗୋଟେ ଷ୍ଟଲ୍ କରିଛନ୍ତି, ପାଣି ଦେବାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ତା ମଧ୍ୟ ସଫିସିଏଣ୍ଟ ହେଉନାହିଁ। ତେଣୁ ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟ ପକ୍ଷରୁ ସେମାନେ ଯେଉଁ ଦହି ସରବତ ଆଜି ଦେଉଛନ୍ତି ଏବଂ ସେମାନେ ସ୍ଥିର ସକାଳ 8ଟାରୁ ଦେଲେଣି, ବର୍ତ୍ତମାନ ପ୍ରାୟ 4-5 ହଜାର ଲୋକଙ୍କୁ ସେ ଦେଇସାରିଲେଣି। ଏବଂ ତାଙ୍କ ଯୋଜନା ଅଛି, ଏଇ ଚନ୍ଦନ ଯାତ୍ରା ଭିତରେ, ଯେଉଁ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଚାଲିଛି, ଏହି ସମୟରେ ସେମାନେ ଆହୁରି ମଝିରେ ମଝିରେ କିଛି ଦିନ ଦେବେ ବୋଲି।
ଲୋକମାନେ ବହୁ ଦୂର ଦୂରାନ୍ତରରୁ ଆସୁଛନ୍ତି, ସେମାନେ ଶୋଷରେ ଆଉଟ୍ ବାଉଟ୍ ହେଉଛନ୍ତି। ସେଥିପାଇଁ ଆମ ଅନୁଷ୍ଠାନ ଚିନ୍ତା କଲା ଯେ କିଛି ଦହି ସରବତ ବଣ୍ଟନ କଲେ ସେମାନଙ୍କର ଶୋଷ ମେଣ୍ଟନ ହେବ, ତୃଷା ମେଣ୍ଟନ ହେବ ଏବଂ ଦହି ସରବତ ବି ଜଗନ୍ନାଥଙ୍କୁ ଦର୍ଶନ କରି ସେମାନେ ଫେରିବେ। ଏଇଟା ହେଲା ଏହାର ମୁଖ୍ୟ ଲକ୍ଷ୍ୟ।
କେତେ ଲୋକଙ୍କ ପାଇଁ କରୁଛନ୍ତି ସାର୍?
ଆମେ ପ୍ରାୟ 100 ଲୋକଙ୍କ ପାଇଁ, 100-200 ଲୋକଙ୍କ ପାଖାପାଖି ସେମାନଙ୍କ ପାଇଁ ଦହି ସରବତ ବଣ୍ଟନ ଆୟୋଜନ କରିଛୁ। ଆଉ ଦରକାର ପଡ଼ିଲେ ବି ମଧ୍ୟ ଆଉ କରିବୁ। କରିକିରି ସେମାନଙ୍କର ଯେଉଁଟା ତାଙ୍କୁ ବାହାରେ ମିଳୁନି, ଥଣ୍ଡା ପାଣି କେବଳ ମିଳୁଛି ଆଉ ସରବତର ଆୟୋଜନ ହେଇନି, ତେଣୁ ଆମ ଗ୍ରୁପ୍ ତରଫରୁ ଆମେ ସରବତ ଆୟୋଜନ କରୁଛୁ। ଆୟୋଜନ କରିକି ସେମାନଙ୍କୁ ଦେବା ପାଇଁ।
ତାପରେ ଯେଉଁ କରିଛନ୍ତି, ଏଗୁଡ଼ାକ ବହୁତ ମାନେ ଉପକାର ହେଉଛି। ଖରା ପାଇଁ ଯେଉଁ ଯିବା କାହା ପାଖରେ ଥିବ ପଇସା ପାଣି ବୋଟଲ କିଣିବ, କାହା ପାଖରେ ନଥିବ। ତା ସହିତ ଦହି ପାଣି ସମସ୍ତଙ୍କ ସୁବିଧା ନଥିବ ଦହି ପାଣି ପିଇବା ପାଇଁ। ଏଇଟା ବହୁତ ପୁଣ୍ୟର କାମ। ଏଇଟା ଗୋଟେ ନିହାତି ପ୍ରତ୍ୟେକ ଛକରେ ଗୋଟେ 200 ମିଟର ଭିତରେ ଗୋଟେ ହେବା କଥା।